ଜୟ ଜଗନ୍ନାଥ। ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ସାରୁର ଆଜି ଗୋଟେ ଚଟୁଣି ବନେଇମି, ସାରୁ ଚଟୁଣି ପାଣି ସାରୁରେ। ପ୍ଲିଜ୍ କେମିତି ତ ଚଟୁଣି ବନେଇମି ଆପଣମାନେ ଦେଖିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟି ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ। ଲାଇକ୍, ସେୟାର ଯାହା ବି କରିବା କଥା କରିନିଅନ୍ତୁ। ଆସନ୍ତୁ ଦେଖିବା। ମୁଁ ଆଜି ପ୍ରଥମେ ସାରୁ କାଢ଼ିକି ନେଇକି ଚଟୁଣି କରିବି। ପାଣି ସାରୁର ଚଟୁଣି ବହୁତ ସୁଆଦ ହୋଇଥାଏ। ସାରୁ ତ ନେଇ ଆସିଲେ, ଏବେ ଭଲ ଭାବରେ ଟିକେ ସଫା କରିଦେବା, ଧୋଇକି ସଫା କରିକି କାଟିବା। ଛଡ଼େଇଦେଲେ, ତାର ବାହାର କରିଦେଲେ, ଭଲ ଭାବରେ ଧୋଇଦେବା। ଏବେ ଯିବା। ପ୍ରଥମେ ସାରୁକୁ ତ ଭଲ ଭାବରେ ଛଡ଼େଇ ଦେବା। ଅଗ ସାରୁର ଚଟୁଣି ବନେଇବା ପାଇଁ ବହୁତ ବଢ଼ିଆ ବି ହେଇଥାଏ, ସୁଆଦିଆ ବି ବଢ଼ିଆ ଲାଗେ, ସହଜ ବି। କଷି ସାରୁ। ଛୋଟ ଛୋଟ ପିସ୍ କରିଦେବା, ବାଟିବା ପାଇଁ ବହୁତ ସୁବିଧା ହେବ। ରସୁଣ ଛଡ଼େଇ ଦେବା। ରସୁଣ, ଏ ଚିନି, ଖଟା, ଜିରା, ଶୁଖିଲା ଲଙ୍କା, ଛେଚି ଦେବା। ଖଟା, ଛେଚିଦେଲେ, ଏବେ ବାଟିବା। ସ୍ୱାଦ ଅନୁସାରେ, କାରଣ ସେତେବେଳେ ବେଶୀ ଥିଲା, ଜଣା ପଡ଼ିବନି, ସେଥିପାଇଁ ମୁଁ ଅଧା ବାଟିକି ଲୁଣ ପକାଇଲି। ଖଟା ତ ସରିଗଲା। କେମିତି ପ୍ରସ୍ତୁତ କଲି ଦେଖିଲେ ତ, ପାଣି ସାରୁର ଚଟୁଣି ଖାଇବା ପାଇଁ ଭାରି ଟେଷ୍ଟ ହେଇଥାଏ। ତଳେ।